କିଛି ଦୁର୍ବୃତ୍ତ ଯେଉଁମାନେ ଭାରତର ଅଖଣ୍ଡତାକୁ ନଷ୍ଟ କରିବାକୁ ଚାହାନ୍ତି, ଏଭଳି କାମ କରିଛନ୍ତି ଏବଂ ବିଶେଷ କରିକି ସମଗ୍ର ଭାରତରେ ବିଭିନ୍ନ ରାଜ୍ୟରେ ବି ହାଇ ଆଲର୍ଟ ଜାରି ହେଇଛି ଆଜି ଏବଂ ଏଠି ବି ସମାନ ଭାବରେ ଓଡ଼ିଶା ପ୍ରଦେଶ ଗତକାଲିଠାରୁ ଏ ଘଟଣା ଘଟିଲା 6ଟା ବେଳକୁ, ତା ପରଠୁ ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗ ତରଫରୁ ତାର ସମୀକ୍ଷା କରିବା ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ସେ କଥାକୁ ସମ୍ପୂର୍ଣ୍ଣ ରୂପେ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିର ଆମ ସମସ୍ତଙ୍କର ଆଦରର କେନ୍ଦ୍ର। ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ବି କରାଯାଇଛି। ସମଗ୍ର ଓଡ଼ିଶାର ଯେଉଁ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକ, ସମସ୍ତ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ତାର ଏକ୍ସରସାଇଜ ଆରମ୍ଭ ହୋଇଯାଇଛି। ତେଣୁକରି ଆମେ ଭାବୁଛୁ ଯେ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛେ। ତଥାପି ଆମର କୌଣସି ଜାଗାରେ ଅନ୍ତତଃ ଅବହେଳା ନ ହେଉ ଏବଂ ସମସ୍ତେ ସୁରକ୍ଷିତ ରହନ୍ତୁ, ସେଥିପାଇଁ ଯାହା ଦରକାର ସରକାରଙ୍କ ତରଫରୁ ତାର ସମସ୍ତ ଯୋଜନା କରାହେଇଛି। ସମସ୍ତ ଜାଗା ଗୁଡ଼ିକ ରେଲୱେ ଷ୍ଟେସନ, ବିମାନ ବନ୍ଦରଠୁ ଆରମ୍ଭ କରିକି ଯେତିକି ପ୍ରମିନେଣ୍ଟ ଜାଗା ଅଛି, ଯେତକ ଇମ୍ପୋର୍ଟାଣ୍ଟ ମନୁମେଣ୍ଟସ୍ ଅଛି, ସବୁ ଜାଗା ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ଯାହା ଯଥାସମ୍ଭବ ଚେଷ୍ଟା ସବୁ ଯାକ କରାହେଇଛି। ଏବଂ ହଁ, ସମ୍ପୂର୍ଣ୍ଣ ରୂପେ ତାର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟର ଯାହା ଅଛି ତାର ଗାଇଡ଼ଲାଇନ୍ସ, ସେ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ଜାଗା ଜିଲ୍ଲା ଗୁଡ଼ିକରେ ଏସ୍ପି ମାନେ ଏବଂ ବିଶେଷ କରିକି ଡିଜିପି ତାକୁ ସମ୍ପୂର୍ଣ୍ଣ ରୂପେ ମନିଟର କରୁଛନ୍ତି। ତେଣୁକରି ସେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।